ଜଟାର ବଂଶ ମିଳି ଏ ଧନ ଦାରୁକୁ ଯେ ନେବେ ରେଳରେ ଭରି ଏ ରାମଦାସରେ, ଏ ତାଙ୍କ ବୁଦ୍ଧି ଯିବ ସବୁ ସରି ଏ ରାମଦାସରେ। ଏ ବୈରୀ ଷ୍ଟେସନେ ଜାଣ ଧନ ସେଠାରେ ଇଞ୍ଜିନ ହୋଇବ ଚୂନ ଏ ରାମଦାସରେ, ତହୁଁ ଶୂନ୍ୟ ଯିବେ ନାରାୟଣ ଏ ରାମଦାସରେ। ଆଜ୍ଞା, ଛତିଆ 13 ଦିନ ପାଇଁ ଶ୍ରୀକ୍ଷେତ୍ର ହେବ। ଏକଥା ମୁଁ କହୁନି ଆଜ୍ଞା, ମହାପୁରୁଷ ଅଚ୍ୟୁତ ପ୍ରିୟ ଶିଷ୍ୟ ରାମଙ୍କୁ କହିଲେ ଏକଥା। ଅବାଧ୍ୟ ହେବେ ସର୍ବଜନ, ଏ ଶୁଣିବେ ନାହିଁ ତତ୍ତ୍ୱର ଜ୍ଞାନ ଏ ରାମଦାସରେ, ପର ସ୍ତ୍ରୀ ଠାରେ ଥିବ ମନ ଏ ରାମଦାସରେ। ନା ପ୍ରଭୁ, ତାହେଲେ ଯୁବବର୍ଗମାନେ ଏଇଭଳି ଚଳିବେ ନା? ଆରେ ସେତିକି ନୁହଁରେ ବାବା। ନା ଆଉ? ନା ତାହେଲେ ଆହୁରି ଅଛି? ନା ହଁ, ଆହୁରି ଅଛି। ନା ତାହେଲେ କ'ଣ କୁହନ୍ତୁ? ନା ଅବାଧ୍ୟ ହେବେ ସର୍ବଜନ, ଶୁଣିବେ ନାହିଁ ତତ୍ତ୍ୱଜ୍ଞାନ, ପୁରିବ ଘରେ ଘରେ ନିଶା, ଲୋକେ କରିବେ ତାକୁ ପେଶା, ପର ପୁରୁଷ ପର ନାରୀ ଗୁପ୍ତ ପ୍ରେମରେ ଯିବେ ମିଳି, ତାଙ୍କରି ବଢ଼ିବ ସମ୍ମାନ, ସତୀ ସାବିତ୍ରୀ ହେବେ ହୀନ, ଯେ କରିଥିବ ପାଞ୍ଚପତି ଦାଣ୍ଡରେ ଫୁଲାଇବ ଛାତି। ରାମରେ କଳିରେ ଏଇଗୁଡ଼ାକ ଘଟିବ। ନା ଆଉ କ'ଣ ପ୍ରଭୁ କଳିରେ ଘଟିବ? ତାହେଲେ ଶୁଣ କହୁଛି। ଆରେ ଭୈରବୀ ଦେବ ଡାକ ଏ ଧନ ଚମକି ପଡ଼ିବ ସାରା ମୂଲକ ଏ ରାମଦାସରେ, ତହୁଁ ନଷ୍ଟ ହେବେ ଥୋକା ଏକ ଏ ରାମଦାସରେ। ନା ଲାଗିବ ମହାସମର ଧନ ଦେଶ ଦେଶ ମଧ୍ୟେ ଅତି ପ୍ରବଳ ଏ ରାମଦାସରେ, ପୃଥ୍ୱୀ ହୋଇଯିବ ନାରଖାର ରାମଦାସରେ। ଶ୍ରୀଗୁରୁ ଅଚ୍ୟୁତ କହିଲେ, ରାମରେ ଶୁଣୁ, ଏଇଗୁଡ଼ାକ ଘଟିବ। ନା ଜୋବରା ଠାରୁ ଜଟଣୀ ଧନ ଏହା ମଧ୍ୟ ଗୋଳ ହୋଇବ ପୁଣି ଏ ରାମଦାସରେ, ଦୈତ୍ୟ ଭାଙ୍ଗି ଦେବେଟି ଧରଣୀ ରାମଦାସରେ। ନା ଜୋବରା ଠାରୁ ଜଟଣୀ ପର୍ଯ୍ୟନ୍ତ ଯୁଦ୍ଧ ହେବ, ଦୈତ୍ୟମାନେ ଏ ଧରଣୀକି ଛାରଖାର କରିଦେବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ ଗୁରୁଦେବ। ପ୍ରଭୁ କେଉଁ କେଉଁଠି ଲୀଳା କରିବେ? ନା ଆଦ୍ୟ ଲୀଳା ହେବ କେଉଁଠି? ନା ନେମାଳ ଗ୍ରାମରେ ଆଦ୍ୟ ଲୀଳା ଆରମ୍ଭ ହେବ। ନା ସେ ସମୟଟା କେତେ ହେଇଥିବ, ସେ ଅଙ୍କ କେତେ ହେଇଥିବ? ନା ବାପାରେ ରାମ, ତାହେଲେ ଶୁଣୁ। ଆରେ ଚହଟିବ ଲୀଳା ତୁ ଚାହା ରିରେ ମିଶା ଏକ, ଏ ତହିଁ ତିନି ଶୂନ ଦିଅ ଏ ଯେତେ ହେଲା ଠିକ। ରାମରେ ଚାରିରେ ଏକକୁ ମିଶା କେତେ ହେବ? ନା ପାଞ୍ଚ। ନା କଳି ଯେତେବେଳେ 5000 ମସିହା ଭୋଗ କରିବ, ମୋର ଲୀଳା ଠାବେ ଠାବେ ଆରମ୍ଭ ହେବ। ନା ସେ ଲୀଳାଟା କେଉଁଠି ହେବ? ନା ଆଦ୍ୟ ସ୍ଥାନ ମୋର ନେମାଳ, ନେମାଳରେ ହେବ, ହଣାଗୋଳ ହେବ ନେମାଳ ଭିତରେ। ନା ତାପରେ କେଉଁଠି ପ୍ରଭୁ ହେବ? ନା ଜୋବରାରୁ ଜଟଣୀ ଭିତରେ ଯୁଦ୍ଧ ଆରମ୍ଭ ହେବ। ନା କେମିତି ପ୍ରଭୁ? ନା ଜୋବରା ଠାରୁ ଜଟଣୀ ଏହା ମଧ୍ୟ ଗୋଳ ହୋଇବ ପୁଣି ରାମଦାସରେ, ଦୈତ୍ୟ ଭାଙ୍ଗି ଦେବେଟି ଧରଣୀ ଏ ରାମଦାସରେ। ରେ ରାମ, ଜୋବରା ଠାରୁ ଜଟଣୀ ଭିତରେ ଯୁଦ୍ଧ ହେବ। ନା ପ୍ରଭୁ, ଆଉ କେଉଁ କେଉଁଠି ଯୁଦ୍ଧ ହେବ, କେମିତି ରୂପରେ ଯୁଦ୍ଧ ହେବ? ନା ତାହେଲେ ଶୁଣୁ। ନା ଭୈରବୀ ଦେବ ଡାକ ଏ ଧନ ଚମକି ପଡ଼ିବ ସାରା ମୂଲକ ଏ ରାମଦାସରେ, ତହିଁ ନଷ୍ଟ ହେବେ ଥୋକା ଏକ ଏ ରାମଦାସରେ। ରେ ରାମଦାସ ଶୁଣୁ। ନା ଭୈରବୀ ଡାକ ଦବ? ନା ଭୈରବୀ ଡାକ ଦବ? ନା ହଁ। ନା ଆଉ କ'ଣ ହବ?
ନା, 7 ଦିନ ଏ ପୃଥିବୀକି ଅନ୍ଧକାର ଗ୍ରାସ କରିବ, ଶୃଗାଳ କୁକୁର ଘରେ ଘରେ ପଶିଯିବେ। ତାପରେ କ'ଣ ହେବ ନା, ନାରୀମାନେ ଏ ଘୋର କଳିରେ ମତିଭ୍ରଷ୍ଟା ହୋଇ ନିଜ ପୁରୁଷକୁ ଛାଡ଼ି ପରପୁରୁଷରେ ରମଣ କରିବେ। ନା, ସଂସାରରେ ଆଉ ଶାଶୁ ବୋହୂ କେମିତି ଚଳିବେ? ନା, ଭଲ କଥା ବାପା ପଚାରିଲୁ ରାମଦାସ, ଶୁଣୁ। ଆରେ ଶାଶୁମାନଙ୍କ ବାଳ ଧରି ଏ ମାରୁଥିବେ ହାଣ୍ଡି ଶାଳରେ ଭରି, ଏ ରାମଦାସରେ, ତାଙ୍କ ଗେଲ ଗର୍ବ ଯିବ ସରି ରାମଦାସରେ। ହେ ରାମଦାସ, ଏ କଳି ଯୁଗର ବୋହୂମାନେ ନିଜ ନିଜ ଶାଶୁମାନଙ୍କ ଚୁଟି ଧରି ହାଣ୍ଡିଶାଳରେ ମାରିବେ। ନା, ହାଣ୍ଡିରେ ଖାଉଅଛି ବୁଢ଼ୀ, ମାରିବେ ଘୋଷାରି ଗୋଟାରି, ଖେଙ୍କଡ଼ା ବୁଢ଼ା ବସି ଖାଇ ଭାରିଯା ଗୁଣ ନ ଜାଣଇ। ରାମରେ, କଳିରେ ଏଗୁଡ଼ାକ ଘଟିବ। ନା, ହେ ଗୁରୁଦେବ, ଯଦି ଶାଶୁ ବୋହୂ ଏଭଳି ଚଳିବେ, ତାହେଲେ ସମାଜରେ ଆମର ଯୁବକ ବର୍ଗମାନେ କେମିତି ଚଳିବେ? ରାମରେ, ଏ କଳିରେ ଯେଉଁ ଯୁବପିଢ଼ିଙ୍କ କଥା ମୋତେ ପଚାରିଲ, ତାହେଲେ ଶ୍ରବଣ କର, ମୁଁ କହୁଛି ଶୁଣ। ନା, ହେ ପ୍ରଭୁ କୁହନ୍ତୁ, ଏ ଯୁବପିଢ଼ିମାନେ ଏ ସମାଜରେ କେମିତି ଚଳିବେ? ନା ବାପାରେ, ଅବାଧ୍ୟ ହେବେ ସର୍ବଜନ, ଏ ଶୁଣିବେ ନାହିଁ ତତ୍ତ୍ୱର ଜ୍ଞାନ, ଏ ରାମଦାସରେ, ପର ସ୍ତ୍ରୀ ଠାରେ ଥିବ ମନ, ଏ ରାମଦାସରେ। ନା ପ୍ରଭୁ, ତାହେଲେ ଯୁବବର୍ଗମାନେ ଏଇଭଳି ଚଳିବେ? ନା, ଆରେ ସେତିକି ନୁହଁରେ ବାବା। ନା ଆଉ? ନା, ତାହେଲେ ଆହୁରି ଅଛି? ନା, ହଁ, ଆହୁରି ଅଛି। ନା, ତାହେଲେ କ'ଣ କୁହନ୍ତୁ। ନା, ଅବାଧ୍ୟ ହେବେ ସର୍ବଜନ, ଶୁଣିବେ ନାହିଁ ତତ୍ତ୍ୱଜ୍ଞାନ, ପୁରିବ ଘରେ ଘରେ ନିଶା, ଲୋକେ କରିବେ ତାକୁ ପେଶା, ପର ପୁରୁଷ ପର ନାରୀ ଗୁପ୍ତ ପ୍ରେମରେ ଯିବେ ମିଳି, ତାଙ୍କରି ବଢ଼ିବ ସମ୍ମାନ, ସତୀ ସାବିତ୍ରୀ ହେବେ ହୀନ, ଯେ କରିଥିବ ପାଞ୍ଚପତି ଦାଣ୍ଡରେ ଫୁଲାଇବ ଛାତି। ରାମରେ, କଳିରେ ଏଇଗୁଡ଼ାକ ଘଟିବ। ନା, ଆଉ କ'ଣ ପ୍ରଭୁ କଳିରେ ଘଟିବ? ଚାଷୀ ବର୍ଗମାନେ, ଚାଷୀ କୂଳମାନେ କେମିତି ଚଳିବେ? ନା ବାପାରେ, ବେଳୁ ବେଳ ବୃଷ୍ଟିହୀନ ହେବ, ବୃଷ୍ଟି ହେବ ନାହିଁ, ମରୁଡ଼ିରେ ଥୋକାଏ ମରିବେ। ନା, ଆଉ କେମିତି ମରିବେ? ନା, କିଛି ଜାଗାରେ ବତାସ ପ୍ରଖର ହେବ, ବତାସରେ ପୁଳାଏ ମରିବେ। ନା, ଆଉ କେମିତି ଯିବେ? ନା, କିଛି ଲୋକ ସମୁଦ୍ର ଉଠି ଆସିବ, ସମୁଦ୍ର ଜୁଆରରେ କିଛି ଲୋକ ନଷ୍ଟଭ୍ରଷ୍ଟ ହେଇକି ମରିବେ। ନା ପ୍ରଭୁ, ତାହେଲେ ଏତେ କଥା ଅଛି ତା ଭିତରେ? ନା, ନାଇଁ ରେ ବାପା, ଆହୁରି ଅଛି ଅନେକ, କିନ୍ତୁ ସୀମିତ ଟାଇମରେ ତୁ ମୋତେ ଯେତେବେଳେ କୀର୍ତ୍ତନ କରିବା ପାଇଁ କହିଲ, ମୁଁ ସୀମିତ ଟାଇମରେ କୀର୍ତ୍ତନ କରୁଛି। ହେ ରାମଦାସ, ତୁମେ ଶ୍ରବଣ କର। ନା ପ୍ରଭୁ, କିଛି ଭକ୍ତ କୁହାକୁହି ହେଉଛନ୍ତି, ମୁଁ ଶ୍ରବଣ କରିଛି ଯେ ଆପଣ କୁଆଡ଼େ ଶ୍ରୀକ୍ଷେତ୍ରରୁ ଛତିଆ ପଳେଇବେ, ଏକଥା କ'ଣ ସତ୍ୟ? ନା ବାପାରେ ଶୁଣୁ, ଯଦି ମୋତେ ପଚାରିଲ ମୁଁ କହୁଛି ଶୁଣ। ନା ତ୍ରିଜଟାର ବଂଶ ମିଳି ଏ ଧନ ଦାରୁକୁ ଯେ ନେବେ ରେଳରେ ଭରି, ଏ ରାମଦାସରେ, ଏ ତାଙ୍କ ବୁଦ୍ଧି ଯିବ ସବୁ ସରି, ଏ ରାମଦାସରେ, ଏ ବୈରୀ ଷ୍ଟେସନେ ଜାଣ ଧନ ସେଠାରେ ଇଞ୍ଜିନ ହୋଇବ ଚୂନ, ଏ ରାମଦାସରେ, ତଉଁ ଶୂନ୍ୟ ଯିବେ ନାରାୟଣ, ଏ ରାମଦାସରେ। ଆଜ୍ଞା, ଛତିଆ 13 ଦିନ ପାଇଁ ଶ୍ରୀକ୍ଷେତ୍ର ହେବ, ଏକଥା ମୁଁ କହୁନି ଆଜ୍ଞା, ମହାପୁରୁଷ ଅଚ୍ୟୁତ ପ୍ରିୟ ଶିଷ୍ୟ ରାମଙ୍କୁ କହିଲେ ଏ କଥା। କହିଲେ ବାପାରେ, ଏଇ କଥା ହବ। ନା ପ୍ରଭୁ, ଏ କଳିହତ ମାନବ କୁହାକୁହି ହୁଅନ୍ତି, କୁଆଡ଼େ ଭୈରବୀ ଡାକ ଦେବ, ଏକଥା କ'ଣ ସତ୍ୟ? ପ୍ରଭୁ ଟିକେ ହସିଦେଲେ, ମହାପୁରୁଷ ଟିକେ ହସିଦେଲେ। ତାହେଲେ ଶୁଣ କହୁଛି। ଆରେ ଭୈରବୀ ଦେବ ଡାକ ଏ ଧନ ଚମକି ପଡ଼ିବ ସାରା ମୂଲକ, ଏ ରାମ ରାସରେ ତହୁଁ ନଷ୍ଟ ହେବେ ଥୋକା ଏକ, ଏ ରାମ ରାସରେ ନା ଲାଗିବ ମହାସମର, ଧନ ଦେଶ ଦେଶ ମଧ୍ୟେ ଅତି ପ୍ରବଳ, ଏ ରାମ ରାସରେ ପୃଥ୍ୱୀ ହୋଇଯିବ ନାରଖାର, ରାମ ରାସରେ। ଶ୍ରୀଗୁରୁ ଅଚ୍ୟୁତ କହିଲେ, ରାମରେ ଶୁଣୁ, ଏଇଗୁଡ଼ାକ ଘଟିବ। ନା ଆଉ କ'ଣ ହେବ ପ୍ରଭୁ? ଖାଲି ସେତିକି କ'ଣ ଭୈରବୀ ଦେବ ଡାକ? ନା ଆଉ ସେତିକିରେ ସମାପ୍ତ ହେଇଗଲା? ନା ଆଉ କିଛି ହେବ? ନା ତାହେଲେ ଶୁଣୁ। ନା ପ୍ରଭୁ, ଯୁଦ୍ଧ କେଉଁଠି ହେବ? ନା ଜୋବରା ଠାରୁ ଜଟଣୀ ଧନ ଏହା ମଧ୍ୟ ଗୋଳ ହୋଇବ ପୁଣି, ଏ ରାମଦାସରେ ଦତ୍ୟ ଭାଙ୍ଗି ଦେବେଟି ଧରଣୀ, ରାମ ରାସରେ। ନା ଜୋବରା ଠାରୁ ଜଟଣୀ ପର୍ଯ୍ୟନ୍ତ ଯୁଦ୍ଧ ହେବ, ଦତ୍ୟମାନେ ଏ ଧରଣୀକି ଛାରଖାର କରିଦେବେ। ସୂର୍ଯ୍ୟଙ୍କର ତାପ ଏ ପୃଥିବୀ ପୃଷ୍ଠରେ କିଭଳି ବିତରଣ ହେବ? ନା ରାମରେ ଶୁଣୁ। ଆରେ ସତ ସତ କୋଠା ଘର ଧନ ପୋଡ଼ି ଜଳି ହେବ କିନାର ଖାର, ଏ ରାମ ଦାସରେ ଏହା ଜନେ ଦେଖିବେ ନେତ୍ରର, ଏ ରାମ ଦାସରେ। ନା ରେ ରାମଦାସ, ଏ ସତ ସତ ରୂପକ କୋଠା ଘରଟା ଦିନେ ପୋଡ଼ି ଜଳି ଛାରଖାର ହେଇଯିବ। ନା କେମିତି ହେବ ଆଜ୍ଞା? ଅଚ୍ୟୁତ କହିଲେ, ବାପାରେ, ମୋର ପ୍ରିୟ ସଖା ଜଗନ୍ନାଥ ଦାସ ଭାଗବତରେ ଗୋଟିଏ କଥା ଉଲ୍ଲେଖ କରିଛନ୍ତି। ନା କ'ଣ ସେ କଥାଟି? ନା ଅନନ୍ତ ମୁଖୁ ଅଗ୍ନିଜାତ ଏ ଦହିବ ପରା ପାତାଳ ସମେତ, ଏ ରାମ ଦାସରେ ତହୁଁ ନଷ୍ଟ ହେବେ ଥୋକା ଏକ, ଏ ରାମ ଦାସରେ। ରେ ରାମଦାସ, ଅନନ୍ତ ମୁଖୁ ଅଗ୍ନି ଗୁଡ଼ାକ ଉଦ୍ଗୀର୍ଣ୍ଣ ହେବ। କିଛି କିଛି ଜାଗାରେ ଅଗ୍ନେୟଗିରି ମେଲ୍ଟ ହେଇ ଆଭା ଉଦ୍ଗୀରଣ କରିବେ, ପୋଡ଼ି ଜଳିକି ଛାରଖାର ହେଇଯିବ ଦେଶଟା। ନା ଆଉ କ'ଣ ହେବ? ଆଉ କେଉଁଠି ଯୁଦ୍ଧ ହେବ? ନା ବାପାରେ ଶୁଣୁ। ନା କୋଣାର୍କରେ କେ ଆଉ ଏ ଧନ ସହିକେ ପାରିବ ଯୁଦ୍ଧର ଦାଉ, ଏ ରାମ ଦାସରେ ଏ ଦୃଷ୍ଟ ମାରିଦେବେ ଚାହୁଁ ଚାହୁଁ, ହେ ରାମ ଦାସରେ। ରେ ରାମଦାସ, କୋଣାର୍କରେ କେ ଆଉ ସହିକେ ପାରିବ ଯୁଦ୍ଧର ଦାଉଲ, ରାମଦାସରେ ଦୁଷ୍ଟ ମାରିଦେବେ ଚାହୁଁ ଚାହୁଁ। ହେ ରାମଦାସ, ଦୁଷ୍ଟମାନେ କୋଣାର୍କରେ ଭୟଙ୍କର ଯୁଦ୍ଧ କରିବେ, ଚାହୁଁ ଚାହୁଁ କଥାବାର୍ତ୍ତା ନ କରି ଯାହାକୁ ଦେଖିବେ ତାକୁ ମାରିବେ। ଏଗୁଡ଼ାକ ଘଟିବ। ପ୍ରିୟ ଶିଷ୍ୟ ରାମଦାସ ଚିନ୍ତା କଲେ, କହିଲେ ଗୁରୁଦେବ, ଏତେ କଥା ଯଦି ହେବ, ବତାସ ବହିବ, ଏ ସମାଜ ଧ୍ୱଂସ ଅଭିମୁଖୀ ହେବ, ତାହେଲେ ଏଥିରୁ ମୁକ୍ତି କେମିତି ପାଇବେ? ନା ଭଲ କଥା ଟିକେ ପଚାରିଲୁ ରେ ବାପା। ଏଥିରୁ ମୁକ୍ତି ପାଇବା ପାଇଁ ହେଲେ ରେ କଳିହତ ମାନବ, ଆନନ୍ଦ କନ୍ଦ ସଚିତାନନ୍ଦ ଚିନ୍ମୟ ଗଣ ଅଶରଣ ଶରଣ କାରଣ କାରଣ ପଦ୍ମ ପଲାଶ ଲୋଚନ ଅଘଟନ ଘଟନ ପଟିଅସି ପ୍ରଭୁ ଜଗନ୍ନାଥଙ୍କର ସନ୍ନିକଟରେ ସଦାସର୍ବଦା ଦର୍ଶନ କରନ୍ତୁ, ସଦାସର୍ବଦା ଜଗନ୍ନାଥଙ୍କର ନାମକୁ ଉଚ୍ଚାରଣ କରନ୍ତୁ, ଜଗନ୍ନାଥଙ୍କର ନାମକୁ ବନ୍ଦନ କରନ୍ତୁ, ଜଗନ୍ନାଥଙ୍କର ନାମକୁ କୀର୍ତ୍ତନ କରନ୍ତୁ, ତାହେଲେ ଏ କଳି କଳିଷ ତାଙ୍କର କିଛି କରିପାରିବ ନାହିଁ। ଯେଉଁ ବ୍ୟକ୍ତିମାନେ ଈଶ୍ୱରଙ୍କର ଗାଥା ଶୁଣନ୍ତି ନାହିଁ, ଈଶ୍ୱରଙ୍କର କୀର୍ତ୍ତନ କରନ୍ତି ନାହିଁ, ଶ୍ରବଣ କରନ୍ତି ନାହିଁ ରେ ରାମଦାସ, ସେଇଗୁଡ଼ାକ ଛାଗଳ ଭଳିଆ ହଣା ହେବେ। ନା କେଉଁଠି? ନା କାଳିଆ ବୋଦାରେ ତାଙ୍କର ବଳି ଦେବୀ ମାଡ଼ି ଆସିବ। ଏ 13 କୋଟି କାନ୍ତାୟନୀ ଏ ଘଡ଼ି କରେ ଘଟି ଯିବେଟି ପୁଣି ରାମଦାସରେ, ଏ ଅଭକ୍ତଙ୍କୁ ପକାଇବେ ହାଣି ରାମଦାସରେ। ଯେଉଁମାନେ ଅଭକ୍ତି ମାର୍ଗରେ ଥିବେ ସେମାନଙ୍କୁ ବଳି ପକାଇଦେବେ ରେ କାନ୍ତାୟନୀ ମାନେ। ନା ଆଉ କ'ଣ ଘଟିବ? ପ୍ରଭୁ କହିଲେ, ବାପାରେ ଶୁଣୁ, ଅନେକ ତ ଅଛି, ତୁ ପିଲା ଲୋକ, ଏଥିରେ କାହିଁ ତୋ ମୁଣ୍ଡ ପୁରଉଛୁ? ନା ପ୍ରଭୁ, ଲୋକ ଯାହା କହୁଛନ୍ତି ମୁଁ ଶୁଣିଛି, ମୁଁ ସେଇ କଥା ଆପଣଙ୍କୁ ପଚାରୁଛି, ଆପଣ କୁହନ୍ତୁ ମୋତେ। ନା ବାପାରେ, ସତ୍ୟ କହିବା ପାଇଁ ଗଲେ ଏଗୁଡ଼ାକ ଘଟିବ, କିନ୍ତୁ କେତେବେଳେ ଘଟିବ, କ'ଣ ଘଟିବ, ମୁଁ ଆପଣଙ୍କୁ ତ ତୋତେ କହିଛି, ସଂକେତ ଦେଇଛି। ଯେତେବେଳେ ଜାଣିବୁ ନୂଆପାଟଣାରେ ଧ୍ୱଜା ଉଡ଼ିବ, ସେତେବେଳେ ଏ ଜିନିଷ ଗୁଡ଼ାକ ଘଟିବ। ହଉ, ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ ଗୁରୁଦେବ।